ନାଇଁ, ସେଠି ସିସିଟିଭିରେ ଅଲରେଡ଼ି ପୋଲିସ ଫେଲ୍ କରିସାରିଲେଣି। ଯେଉଁ ଗୋଟେ ଅଧେ ସିସିଟିଭି ଥିଲା, ସେଥିରେ ସେ ଘଟଣା ହେଉଛି ଆସିନାହିଁ। ଆମ ଅଞ୍ଚଳରେ ସିସିଟିଭି କେଉଁଠି ଆସିବ? ଗ୍ରାମାଞ୍ଚଳରେ କେଉଁଠି ଲୋକମାନେ ସିସିଟିଭି ଲଗେଇକି ରଖୁଛନ୍ତି? ତେଣୁ ସିସିଟିଭିର କଥା ନାହିଁ। ପୋଲିସ ବିଭିନ୍ନ ଦୃଷ୍ଟିକୋଣରୁ ଇନକ୍ୱାରି କରୁଛି। ଆମ ଲୋକଙ୍କର, ଅଞ୍ଚଳ ଲୋକଙ୍କର ପ୍ରାୟତଃ ଧାରଣା ଯାହା ଆମେ ଅଛି, ଗତକାଲି ଆପଣ ଜାଣିଛନ୍ତି, ମୁଁ ପ୍ରଥମ ତ ଫାଷ୍ଟ ଆସିକି ଯେତେବେଳେ ପୀଡ଼ିତାକୁ ଧରି ଏମ୍ସ ପହଞ୍ଚିଥିଲି, ତା ବାପା ଯିଏ କାଳୁ, ମୋର ଗୋଟେ ଦୀର୍ଘ ଦିନର ସେ ମୋର ଘଟଣା ଗୋଟେ ଶୁଭେଚ୍ଛୁ। ତାର ଯିଏ ନେତା ଆମର ସୁମନ ଦାସ, ଏକ୍ସ ଜେଡପି ମେମ୍ବର, ସେ ପରିବାରର ମଣିଷ, ଗ୍ୟାରେଜଟିଏ କରିଛି, ଗରିବ ଲୋକଟିଏ, ଡେଲ୍ଟା ସାମ୍ନାରେ ଗ୍ୟାରେଜଟିଏ କରିଛି ଏବଂ ଦୀର୍ଘ ଦିନର ସିଏ ଏବଂ ତାର ପୁଅ, ତାଙ୍କର ଭାଇ, ତାର ଭାଇମାନେ ସମସ୍ତେ ମୋ ପରିବାର ସହିତ, ମାନେ ମୋର ସହିତ ବ୍ୟକ୍ତିଗତ ଭାବରେ 25-30 ବର୍ଷ ଧରି ଆମେ କାମରେ ଅଛୁ।
24 ଘଣ୍ଟା ଆଜ୍ଞା ବିତିଗଲାଣି, 24 ଘଣ୍ଟା ବିତିଲାଣି, ଆପଣ ଜାଣିଲେଣି?
ତେଣୁ ଲୋକଙ୍କ ମନ ଭିତରେ ଗୋଟେ ପ୍ରଚଣ୍ଡ ଭାବରେ ଚର୍ଚ୍ଚା ଅଛି, କୋଉଠି ନା କୋଉଠି ସ୍ଥାନୀୟ ଅଞ୍ଚଳର ଲୋକ ଏ କଥା ହେଇଥିବେ, ବାହାରୁ ଲୋକ ଆସିକରି ଏକଥା ସାହସ କରିପାରିବେ ନାହିଁ। ଏଇ ହେଉଛି କେବଳ ଚର୍ଚ୍ଚା। କିନ୍ତୁ ଯେପର୍ଯ୍ୟନ୍ତ ହଁ
ଆଜ୍ଞା, 24 ଘଣ୍ଟା ବିତିଲାଣି, ଆପଣ ଜାଣିପାରିଲେନି କି ଘଟଣାଟି କ'ଣ ବୋଲି?
ଶୁଣନ୍ତୁ, ଆପଣ ଜାଣି, ମୁଁ ଜାଣିଥିଲେ ଆପଣମାନେ ମଧ୍ୟ ଜାଣିସାରିଥାନ୍ତେ। ତେଣୁ ଘଟଣାଟି କ'ଣ, କିଏ ଘଟେଇଛି, କାହିଁକି ଘଟିଛି, ଏ ସମ୍ପର୍କରେ ଯେତେବେଳେ ପୋଲିସ ତଦନ୍ତ ଜାରି ରଖିଛି, ପୋଲିସ ତାର ନିର୍ଯାସ ନ କାଢ଼ିବା ପର୍ଯ୍ୟନ୍ତ ଆମେ କିଛି କହିବା ଠିକ୍ ହେବନି। ଆମେ କ'ଣ ଶୁଣୁଛୁ, ଆମେ କ'ଣ ଜାଣୁଛୁ, ଯେତେବେଳେ ମୁଁ ଫିଲ୍ଡକି ଯାଉଛି, ମୁଁ ଯେତେବେଳେ ଦୀର୍ଘ 30 ବର୍ଷ ଧରି ସେ ଅଞ୍ଚଳରେ କାମ କରିଛି, ତେଣୁ ବିଭିନ୍ନ କଥା ମୋ କାନକୁ ଆସୁଛି, ବିଭିନ୍ନ ଲୋକ ମୋତେ ବିଭିନ୍ନ କଥା କହୁଛନ୍ତି, ଏଇଟା ନାହିଁ ଏଇଟା, ଏଇଟା ନାହିଁ ଏଇଟା। କିନ୍ତୁ ଏ ସମ୍ପର୍କରେ ସେମିତି ମତ ରଖିବା ଠିକ୍ ହେବ ନାହିଁ। ଯେପର୍ଯ୍ୟନ୍ତ ପୋଲିସ ତାର ପ୍ରପର ଇନକ୍ୱାରି କରିକି ମତ ନ ରଖିଛି, ଆମେ କେହି ମତ ରଖିବା ସମ୍ଭବ ନୁହେଁ। ଘଟଣାଟେ ଘଟି ସାରିଛି, ରାଜ୍ୟ ସରକାର ତତ୍କ୍ଷଣାତ୍ ଯାହା କରିବା କଥା କରିଛନ୍ତି। ଆଜି ଆପଣ ଦେଖୁଛନ୍ତି ଏୟାର ଲିଫ୍ଟିଂ ମଧ୍ୟ ହେଇଛି। ତାର ଘଟଣା ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ସୁସ୍ଥ ହେଇକରି ଫେରୁ, ଆମେ ସମସ୍ତେ ଆଶା ରଖିଛି।